ଦେବୀ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛନ୍ତି ଏ ନବରାତ୍ରରେ ମା ଦୁର୍ଗାଙ୍କର ପବିତ୍ର ଅଷ୍ଟମ ସ୍ୱରୂପ ହେଉଛନ୍ତି ମା ମହାଗୌରୀ। ଏ ମହାଗୌରୀ ଠାକୁରାଣୀ ଇଏ ଅଷ୍ଟମ ତିଥିରେ, ଆଜି ଅଷ୍ଟମ ଦିନରେ ମାଙ୍କର ଏ ପବିତ୍ର ମାର ସ୍ୱରୂପକୁ ଆମେ ପୂଜା କରୁଛେ। ନବରାତ୍ରିର ଏ ଅଷ୍ଟମ ଶକ୍ତି ହେଉଛନ୍ତି କଣ ନା ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ। ମା ହେଉଛନ୍ତି ଅତ୍ୟନ୍ତ ସ୍ନେହମୟୀ, ଆନନ୍ଦଦାୟିନୀ, ଭକ୍ତି ପ୍ରଦାୟିନୀ। ତେଣୁ ସମସ୍ତେ ମାର ଚରଣାରବିନ୍ଦକୁ ପ୍ରାର୍ଥନା କରିବା ସହିତ ମାର ଚରଣାରବିନ୍ଦରେ ଭକ୍ତିପୂତ ନିବେଦନ କରନ୍ତୁ। ଜୟ ଜୟ ମା ଭବାନୀ ଠାକୁରାଣୀ ମା କି
ଜୟ।
ଜୟ ଜୟ ଦେବୀ ଦୁର୍ଗା ଦୁଷ୍ଟ ସଂହାରିଣୀ, ଜୟ ଜୟ ଦେବୀ ଦୁର୍ଗା ଅସୁର ନାଶିନୀ, ଜୟ ଜୟ ଦେବୀ ଦୁର୍ଗା ଅସୁର ନାଶିନୀ, ଜୟ ଜୟ
ଦେବୀ ଦୁର୍ଗା ଅସୁର ନାଶିନୀ, ଜୟ ଜୟ ଦେବୀ ଦୁର୍ଗା ଅସୁର ନାଶିନୀ,
ଜୟ ଜୟ ଦେବୀ ଦୁର୍ଗା ବ୍ରହ୍ମମୟୀ ତୁଇ, ଜୟ ଜୟ ଦେବୀ ଦୁର୍ଗା ଉଦ୍ଧାରିବୁ ମହି,
ଜୟ ଜୟ ଦେବୀ ଦୁର୍ଗା ଉଦ୍ଧାରିବୁ ଜୟ ଜୟ ଦେବୀ ଦୁର୍ଗା ଉଦ୍ଧାରିବୁ ମହି,
ମାଲୋ। ଜୟ ଜୟ ଦେବୀ ଦୁର୍ଗା ଦେବ ରକ୍ଷା କରୁ, ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ,
ଜୟ ଜୟ ଦେବୀ ଦୁର୍ଗା ଦେବ ରକ୍ଷା କରୁ, ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ,
ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ, ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ, ଜୟ ଜୟ ଦେବୀ ଦୁର୍ଗା। ତେଣୁ ସେ ମାର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମା ଭଗବତୀ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଏ ଅଷ୍ଟମ ଦିବସରେ ମାର ସ୍ୱରୂପ ଏ ମହାଗୌରୀ, ଯିଏକି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି ଭକ୍ତଙ୍କୁ, ଅତ୍ୟନ୍ତ ଗୌର, ଦିବ୍ୟ ଆକର୍ଷକ, ଅତ୍ୟନ୍ତ ପ୍ରକାଶମୟୀ, ଅତ୍ୟନ୍ତ ଉଜ୍ଜଳ ସ୍ୱରୂପ ମା ଭବାନୀଙ୍କର, ଏ ଗୌରୀଙ୍କର। ତେଣୁ ମା ସମସ୍ତଙ୍କୁ ଅନନ୍ତ କୋଟି ଫଳ ପ୍ରଦାନ କରୁ। ତେଣୁ ଏ ତୁଳା ରାଶିର ବ୍ୟକ୍ତିମାନେ ଏଇ ମା ଗୌରୀଙ୍କୁ ଅତି ସୁନ୍ଦର ଭାବରେ ଏଇ ଅଷ୍ଟମ ଦିବସରେ ମାଙ୍କର ଉପାସନା କରନ୍ତୁ। ଆପଣଙ୍କର ଶାସ୍ତ୍ର ପ୍ରମାଣ କରନ୍ତି ଆଙ୍କର ବସ୍ତ୍ରର ରଙ୍ଗ ହେଉଛନ୍ତି ଶ୍ୱେତ, ତେଣୁ ଆଙ୍କୁ ଶ୍ୱେତାମ୍ବରା ମଧ୍ୟ କୁହାଯାଏ। ଏ ମା ହେଉଛନ୍ତି ଶାନ୍ତ ଆଉ ସୌମ୍ୟା। ଆଙ୍କର ଚାରି ହସ୍ତ, ଭୁଜା ଚାରି, ଗୋଟିଏ ହାତରେ ଅଭୟ, ଗୋଟିଏ ହାତରେ ଡମରୁ, ଆଉ ଗୋଟିଏ ହାତରେ ତ୍ରିଶୂଳ, ଆଉ ଗୋଟିଏ ହାତରେ ବର। ଅପୂର୍ବ ଭାବରେ ଭକ୍ତକୁ ଆନନ୍ଦ ପ୍ରଦାନ କରାନ୍ତି ଏ ମା। ଶାସ୍ତ୍ର ସପ୍ତଶତୀ ଚଣ୍ଡୀ ବେଦ ପ୍ରମାଣ କରେ ଏ ମାଙ୍କର ଆୟୁ ହେଉଛନ୍ତି 8 ବର୍ଷ। ମହାଅଷ୍ଟମୀ ପୂଜାରେ ଯେତେବେଳେ ଆମେ କୁମାରୀ ଉତ୍ସବ କରିଥାଉ, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ମାଙ୍କର ଭାବରେ ପୂଜା କରିଥାଉ, ଏହି ସମୟରେ ମାଙ୍କୁ ଏଇ ଗୌରୀଙ୍କୁ ପୂଜା କରିଥାଏ। ଅଷ୍ଟମୀ ଦିବସରେ ଏ ମା ଗୌରୀଙ୍କୁ ପୂର୍ଣ୍ଣ ଭାବରେ ପୀଠରେ ଆଉ ମୃଣ୍ମୟୀଙ୍କ ପାଖରେ ପୂଜା କରାନ୍ତି, ପୂଜା କରାଯାଆନ୍ତି। ତେଣୁ ଏ ମାଙ୍କର ଚରଣାରବିନ୍ଦରେ ସମସ୍ତେ କୋଟି ପ୍ରଣାମ ଜଣାନ୍ତୁ। ମନ୍ତ୍ରଟିଏ ମନେ ରଖନ୍ତୁ, ମହାମନ୍ତ୍ର, ଯେଉଁ ମନ୍ତ୍ରର ପ୍ରଭାବରେ ଆପଣଙ୍କର ସଂସାର, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟ ଆପଣ ପ୍ରାପ୍ତ ହେବ। ମନେ ରଖନ୍ତୁ, ଲେଖି ନିଅନ୍ତୁ।
ଓମ୍ ନିତ୍ୟ ରୂପା ବସିନ କରି ନୀଳା ସ୍ୱାହା। ଆଉ ଥରେ ମନେ ରଖନ୍ତୁ, ଓମ୍ ନିତ୍ୟ ରୂପା ବସିନ କରି ନୀଳା ସ୍ୱାହା। ଏ ମନ୍ତ୍ରକୁ ବଶୀକରଣରେ ମଧ୍ୟ ପ୍ରୟୋଗ କରାଯାଇପାରେ। ତେବେ ଆସନ୍ତୁ ମାଙ୍କ ଉପରେ କଥା ଆଉ କଥା। ପ୍ରାଚୀନ ସମୟ, ଯେଉଁ ସମୟରେ ମା ସତୀ ଆପଣଙ୍କର ଦକ୍ଷ ଯଜ୍ଞରେ ପତିଙ୍କର ଅପମାନର ପ୍ରତିଶୋଧ ନେବାର ଉଦ୍ଦେଶ୍ୟରେ ଦକ୍ଷ ଯଜ୍ଞରେ ପହଞ୍ଚିଛନ୍ତି ଏବଂ ପତିଙ୍କର ଅପମାନକୁ ସହ୍ୟ ନ କରିପାରି ପ୍ରତିଶୋଧ ରୂପକ ଅଗ୍ନିର ପ୍ରଜ୍ୱଳିତ କେନ୍ଦ୍ରରେ ନିଜକୁ ଭାସମାନ କରିଛନ୍ତି। ତେଣୁ ଏ ସତୀ ଯେତେବେଳେ ଅଗ୍ନିରେ ଝାସ ଦେଇଛନ୍ତି, ଏ ଅଗ୍ନିଙ୍କର ତେଜରେ ଦଗ୍ଧିତ ପିଣ୍ଡକୁ ଭଗବାନ ଶଙ୍କର କ'ଣ କରିଛନ୍ତି? ଏ ତ ଅନେକ କଥା। ଭଗବାନ ଶଙ୍କର ମାଙ୍କର ଏ ଦଗ୍ଧ ରୂପକ ଶରୀରକୁ ଧରି ଆପଣଙ୍କର ଭଗବାନ କ'ଣ କରିଛନ୍ତି ନା ସ୍ୱୟଂ ତୁ ଭାବରେ ସଂସାର ତ୍ୟାଗ କରିଛନ୍ତି, ବୈରାଗ୍ୟ ମନୋଭାବ ଆଣିଛନ୍ତି। ଏପଟେ ମହାପ୍ରଭୁ ନାରାୟଣ ସଂସାରକୁ ରକ୍ଷା କରିବା ପାଇଁ ଯାଇ ଯଦି ଭଗବାନ ଶଙ୍କର ନ ରହିବେ ତେବେ ଏ ସଂସାରର ମୂଲ୍ୟ କିଛି ନାହିଁ। ସଂସାର ସାରମ ଭୁଜଗେନ୍ଦ୍ରହାରମ। ତେଣୁ ଭଗବାନ ଯେଉଁଠି ନାହାନ୍ତି, ଶଙ୍କର ଯେଉଁଠି ନାହାନ୍ତି, ସେଠି ଏ ସଂସାର ସ୍ଥିତି ବୋଲି କିଛି ନାହିଁ। ତେଣୁ ଭଗବାନ ବିଷ୍ଣୁ ତାଙ୍କର ପବିତ୍ର ସୁଦର୍ଶନ ଚକ୍ର ଦ୍ୱାରା ମାଙ୍କର ଏ ଦଗ୍ଧ ରୂପକ ଶରୀରକୁ କ'ଣ କରିଛନ୍ତି ନା ଖଣ୍ଡ ବିଖଣ୍ଡିତ କରିଛନ୍ତି। ଯେଉଁ ଅପୂର୍ବ, ଯେଉଁଠି ଯେଉଁଠି ମାଙ୍କର ଶରୀର ପଡ଼ିଛନ୍ତି ସେଠି ହେଉଛି ଶକ୍ତିପୀଠ। ତେବେ ଇଏ ଭାରତ ବର୍ଷରେ ପବିତ୍ର ଭୂମିରେ ଭରତ ରାଜାଙ୍କର ଶ୍ରେଷ୍ଠ ପାଦିତ ଅଧ୍ୟାୟରେ ଆମର ଏ ଔଡ୍ର ଦେଶ, ଏ ଓଡ଼ିଶା ମାଟିର ପବିତ୍ର ବୈକୁଣ୍ଠପୁର ଶ୍ରୀକ୍ଷେତ୍ରରେ ମା ବିମଳା ଆମେ ଯାହାକୁ କହୁଛନ୍ତି, ସେଠି ମାଙ୍କର ପାଦ ଦୁଇଟି ପଡ଼ିଛନ୍ତି। ଦେଖନ୍ତୁ, ଆମେ ପାଇଛୁ ଏ ଓଡ଼ିଶାବାସୀ ନିଜକୁ ଗର୍ବ, ନିଜକୁ ଗୌରବ ମନେ କରିବା ଦରକାର। ମାର ପାଦ ପଦ୍ମରେ ଆମେ ଶରଣ ନେଇଛୁ, ତେଣୁ ଆମର କେହି କିଛି କ୍ଷତି କରିପାରିବେ ନାହିଁ। ମାଲୋ ବିତଦାୟିନୀ ମା ତୋର ପାଦୁକା ପୂଜୟାମି ତରପୟାମି। ଭକ୍ତ ସାଧକ ଏହି ପ୍ରାର୍ଥନା କରେ, ମାଲୋ ତୋର ମୁଖମଣ୍ଡଳ ମୁଁ ବର୍ଣ୍ଣନା କରିପାରିବି ନାହିଁ, ତୋର ପାଦ ପଦ୍ମକୁ ବର୍ଣ୍ଣନା କରିବି। ତେଣୁ ଯାହା ହଉ, ଇଏ ତ ଶକ୍ତିପୀଠମାନେ ପ୍ରକମ୍ପିତ ହେଲେ। ଏପଟେ ମହାମୟୀ ଶକ୍ତିଙ୍କର ପୁନର୍ବାର ଜନ୍ମ ନେଲେ। ପୁନରପି ଜନମ ନ୍ୟାୟରେ, ପୁନରପି ମରଣମ ନ୍ୟାୟରେ, ପୁନରପି ଜନନୀ ନ୍ୟାୟରେ, ଜଠରେ ଶୟନ ନ୍ୟାୟରେ କ'ଣ କରିଛନ୍ତି ନା ଏ ମା ଜନ୍ମ ନେଇଛନ୍ତି ହିମାଳୟ ରାଜାଙ୍କର କନ୍ୟା ଭାବରେ। ଯାହା ହଉ, ଏ ତ ଅନେକ ବିରାଟ କଥା ଏଇଠି, କାରଣ ଶିବ ବିନା ଶକ୍ତି ମୂଲ୍ୟହୀନ, ଶକ୍ତି ବିନା ଶିବ ମଧ୍ୟ ମୂଲ୍ୟହୀନ। ତେଣୁ ଇଏ ଭବ ଆଉ ଭବାନୀ ଏପଟେ ଇଏ ସାରା ସଂସାର ନ୍ୟାୟକୁ ନେଇ, ସଂସାର ରକ୍ଷା କବଚକୁ ନେଇ କ'ଣ କରିଛନ୍ତି ନା ଆପଣଙ୍କର ମହାଗୌରୀ ଏଇ ଯେଉଁ ପାର୍ବତୀଙ୍କ ପାଖରେ, ପର୍ବତଙ୍କର କନ୍ୟା ପାର୍ବତୀଙ୍କ ପାଖରେ ନାରଦ ପହଞ୍ଚିଛନ୍ତି ଏବଂ ସେଇ ଶଙ୍କର ଭଗବାନଙ୍କୁ ପୁନଶ୍ଚ ପ୍ରାପ୍ତ କରିବା ପାଇଁ ପୂର୍ବ ଜନ୍ମର ବୃତ୍ତାନ୍ତକୁ ମନେ ପକେଇଛନ୍ତି ନାରଦ। ସତୀ କ'ଣ କରୁଛନ୍ତି ନା ଅପୂର୍ବ ଭାବରେ ତପସ୍ୟା କରୁଛନ୍ତି। କ'ଣ ପାଇଁ ନା ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ। ବୋଲିଏ ଭକ୍ତବତ୍ସଲ ଭଗବାନ କି କାହିଁକି ପ୍ରାପ୍ତ କରିବେ?
ଜୟ।
କାରଣ ଏପଟେ ଭୋଳା ଶଙ୍କର, ନା ହେଉଛି ଭୋଳା ଶଙ୍କର, କ'ଣ କରିଲେ ନା ସତୀଙ୍କର ଶରୀରକୁ ବିଚ୍ଛେଦ ହେଇଗଲା ପରେ ବୈରାଗ୍ୟ ମନୋଭାବ ଆସିଲା। ବୈରାଗ୍ୟ ମନରେ ସଂସାର ଛାଡ଼ି ତପ ଯୋଗରେ ଲୀନ ହେଲେ। ଏପଟେ କ'ଣ ହେଲେ, ଯେତେବେଳେ ଭଗବାନ ବସିଯିବେ, ସବୁ ବସିଯିବେ, ଦେବତାମାନେ କ'ଣ କଲେ ନା ତ୍ରାହି ତ୍ରାହି ଡାକିଲେ। ତାରକାସୁରର ପ୍ରବଳ ପରାକ୍ରମ ମାଧ୍ୟମରେ ଯେଉଁ ତାରକାଶ୍ୱର ଆପଣଙ୍କର ଦିତି, ତାଙ୍କର ନାତି ହେଉଛନ୍ତି ଏ ତାରକାଶ୍ୱର। ଏ ତାରକାସୁର ଯେଉଁ ପ୍ରଚଣ୍ଡ ଅସୁର, ବ୍ରହ୍ମାଙ୍କର ବଳରେ ବଳିଆନ, ଆପଣଙ୍କର ଇଏ ବ୍ରହ୍ମାଙ୍କର ବରରେ ଇଏ କ'ଣ ପାଇଛନ୍ତି ନା ଇଏ କେବଳ ଶିବପୁତ୍ରଙ୍କର ହସ୍ତରେ ମୃତ୍ୟୁବରଣ କରିବେ, ଆଉ କାହା ହାତରୁ ମୃତ୍ୟୁବରଣ କରିବେ ନାହିଁ।
ତେଣୁ ଇଏ ଶିବପୁତ୍ର, ଇଏ ତ ଶକ୍ତି ଆଉ ଶିବ ବିଚ୍ଛେଦ ହେଇଛନ୍ତି। ତେଣୁ ଇଏ ଶକ୍ତି ଆଉ ଶିବଙ୍କର ସିନା ମିଳନ ହେଲେ ପୁତ୍ରଟି ହବ, ପୁତ୍ରର ହସ୍ତରୁ ଇଏ ମରିବ କିଏ ନା ଇଏ ତାରକାସୁର। ଦେବତା ମାନେ ତ୍ରାହି ତ୍ରାହି ଚିତ୍କାର କରି ଡାକିଲେ, ହେ ଭଗବାନ, ହେ ଭଗବାନ, ହେ ଆଶୁତୋଷ, ହେ ଆଶୁତୋଷ, ଆପଣ କ୍ଷମା କରନ୍ତୁ, ଦୟା କରନ୍ତୁ। ଇଏ ଦେବତାମାନଙ୍କୁ ତାରକାସୁର ପ୍ରବଳ ଆକ୍ରମରେ ପରାକ୍ରମରେ ଇଏ ଦେବତାମାନେ ନିଜ ଆସନକୁ ଛାଡ଼ି ତାରକାସୁରର ପାଦରେ ଖଟୁଛନ୍ତି। ହେ ଭଗବାନ, ଆପଣ ସମସ୍ତ ଦେବତାମାନଙ୍କର ପାପକୁ ଦୁଃଖକୁ ହରଣ କରୁଥିବାରୁ ଆପଣଙ୍କ ନାମ ହର। ତେଣୁ ଇଏ କ'ଣ କରିଲେ, ଏପଟେ ଭଗବାନ ଶଙ୍କରଙ୍କୁ ଜାଗ୍ରତ କରିବା ପାଇଁ, ଏପଟେ ମା ପାର୍ବତୀଙ୍କୁ ଜାଗ୍ରତ କରିବା ପାଇଁ, ମା ପାର୍ବତୀ କିପରି ଶଙ୍କରଙ୍କୁ ପାଇବେ, ମା ପାର୍ବତୀ ତପସ୍ୟା କେମିତି କରିବେ, ନାରଦ ପ୍ରୋତ୍ସାହନ ଦେଲେ। ଯାହା ହଉ, ସମସ୍ତ ପୁରାଣର ବର୍ଣ୍ଣିତ କଥା ଅନୁଯାୟୀ ମା ପାର୍ବତୀ ରାଣୀ ପର୍ବତର ଶିଖର ପ୍ରଦେଶରେ ତପସ୍ୟା କରୁଛନ୍ତି। ଏହି ସମୟରେ ପର୍ବତରାଜ ଆଉ ରାଣୀ ମୈନା ତାଙ୍କର ଏକମାତ୍ର ସୁଲିଅଳି ଯାହାକୁ ଭଗବତୀଙ୍କ ମାଧ୍ୟମରେ ପାଇଥିଲେ, ପ୍ରାପ୍ତ ହେଇଥିଲେ, ରାଣୀଟିଏ ରାଜରାଣୀ, ସିଏ ପୁଣି ଘୋର ଅରଣ୍ୟରେ କେମିତି ତପସ୍ୟା କରିବ, ଘୋର ତପସ୍ୟା କେମିତି କରିବ, ଆଉ ପ୍ରବଳ ହିମାଳୟ ବରଫର ପାଦ ଦେଶରେ ମା କେମିତି ଏ ବରଫକୁ ସହ୍ୟ କରିପାରିବେ? ସେଥିପାଇଁ ଏ ହିମାଳୟଙ୍କର ଅନ୍ୟତମ କନ୍ୟା ଗଙ୍ଗାଙ୍କୁ ପ୍ରାର୍ଥନା କରୁଛନ୍ତି, ଗଙ୍ଗା ତୁମେ ଦେଖ ପାର୍ବତୀ କେମିତି ତପସ୍ୟା କରୁଛନ୍ତି। ଏ ଗଙ୍ଗା ପବିତ୍ର ପାବନ ନଦୀ, ଯେଉଁ ଗଙ୍ଗାରେ ସ୍ନାନ କରିଲେ, ଯେଉଁ ଗଙ୍ଗାକୁ ଅପୂର୍ବ ଭାବରେ ଭଗୀରଥ ଆଣିଛନ୍ତି, ଏ ମର୍ତ୍ତ୍ୟମଣ୍ଡଳରେ ପହଞ୍ଚନ୍ତି, ସମସ୍ତ ପାପ ଧୌତ ହେଇଯାଏ। ଆଜି ସେଇ ଗଙ୍ଗା ସମସ୍ତଙ୍କର ଦୁଃଖ ହାରିଣୀ, ସମସ୍ତଙ୍କର ବିଘ୍ନ ନାଶିନୀ, ସେ ଗଙ୍ଗା ଆଜି କ'ଣ କୋଉଠି ପହଞ୍ଚନ୍ତି ନା ହିମାଳୟର ପାଦଦେଶରେ ପହଞ୍ଚନ୍ତି, ଯୋଉଠି ମା ରାଣୀ ପାର୍ବତୀ ତପସ୍ୟା କରୁଛନ୍ତି। ବୋଲିଏ ମା ଗଙ୍ଗା ମାତା କି। ତେଣୁ ଏ ଗଙ୍ଗା ମାତା ସମସ୍ତ ଦୁଃଖକୁ ଯିଏ ସହି ନିଅନ୍ତି, ଦୁଃଖକୁ ହରଣ କରି ନିଅନ୍ତି, ସେ ଗଙ୍ଗା ମା ଆଜି ଭଗ୍ନୀ ପାର୍ବତୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟତ ହେଉଛନ୍ତି। ମୋ ଭଉଣୀ ଯିଏ ରାଜରାଣୀ, ଯିଏ ସ୍ୱୟଂ ତୁ ପୂର୍ଣ୍ଣ ଶକ୍ତିର ମାଲିକିଆଣୀ, ସେ କେମିତି ଭାବରେ ଏ ଘୋର ଅରଣ୍ୟରେ ତପସ୍ୟା କରୁଛି ତା ଦେଖିବେ ମା ପାର୍ବତୀ। ମା ପାର୍ବତୀଙ୍କୁ ମା ଗଙ୍ଗା। ଏପଟେ ମା ପାର୍ବତୀଙ୍କ ଦ୍ୱାର ପ୍ରଦେଶରେ ଜଗି ରହିଛନ୍ତି କିଏ ନା ବୀରଭଦ୍ର। ଯୋଉ ବୀରଭଦ୍ର ଭଗବାନଙ୍କର ଜଟାରୁ ଉତ୍ପନ୍ନ, ଭଗବାନଙ୍କ ଜଟାରୁ ଯେତେବେଳେ ଭଗବାନ କ୍ରୋଧରେ ଜର୍ଜରିତ ହେଉଛନ୍ତି, ସତୀଙ୍କର ଅଗ୍ନିରେ ଝାସ ଦେବାର ଖବର ଶୁଣିଛନ୍ତି, ଭଗବାନଙ୍କର ଜଟାରୁ ନିର୍ଗତ କରିଲେ କାହାକୁ ନା ବୀରଭଦ୍ରକୁ। ଆଉ ଯୋଉ ବୀରଭଦ୍ର ଦ୍ୱାରା ଦକ୍ଷଙ୍କର ଧ୍ୱଂସ ମଧ୍ୟ ହେଇଥିଲା। ବୋଲିଏ ଶଙ୍କର ଭଗବାନଙ୍କୁ
ଜୟ।
ଆଉ କ'ଣ, ଏପଟେ ବୀରଭଦ୍ର ଜଗିଛନ୍ତି, ସେ ବୀରଭଦ୍ର ମା ଗଙ୍ଗାଙ୍କୁ ପ୍ରଣାମ କରୁଛନ୍ତି। ମା ହେ ଗଙ୍ଗେ, ହେ ଜଗଜ୍ଜନନୀ, ମୋ ମା ଠାକୁରାଣୀ ପାର୍ବତୀ ରାଣୀ ଆଜି ତପସ୍ୟା କରୁଛନ୍ତି। ତେଣୁ ମା, ମୁଁ ଯେହେତୁ ତାର ପୁଅ ହିସାବରେ ତା ଦ୍ୱାରରେ ଜଗିଛି, ମୋ ମାର କିଛି କ୍ଷତି ହେବନି, ଆପଣ ନିର୍ଭୟରେ ହିମାଳୟ ରାଜଙ୍କୁ ଖବର ଦିଅନ୍ତୁ, ମା ନିର୍ବିଘ୍ନ ଭାବରେ ତପସ୍ୟା କରୁଛନ୍ତି। କିନ୍ତୁ ବିଧିର ବିଧାନ କେ କରିବ ଆନ। ଏପଟେ ତାରକାସୁର ଅପୂର୍ବ ଭାବରେ ଯେତେବେଳେ ଖବର ପାଇଛନ୍ତି ଦିତିଙ୍କ ଠାରୁ, ଏ ପାର୍ବତୀ ଘୋର ତପସ୍ୟା କରୁଛନ୍ତି ଶିବଙ୍କୁ ପାଇବା ପାଇଁ ଏବଂ କେବଳ ଶିବଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଏବଂ ବିବାହ ବନ୍ଧନର ଫଳରେ ପୁତ୍ର ଜନ୍ମ ହେବ, ପୁତ୍ର ଦ୍ୱାରା ଏ ତାରକାସୁର ବଦ୍ଧ ହେବ। ସେ ତାରକାସୁର କ'ଣ କରୁଛନ୍ତି ନା ସ୍ୱୟଂ ତୁ ଭାବରେ ମୂଳ, ମୁଷ୍ଟିକ, ଆଧାର, ଆଉ କ'ଣ ନା ବ୍ୟାଘାତ, ଏହିପରି ଚାରି ଅସୁରଙ୍କୁ ପଠଉଛନ୍ତି ମାଙ୍କର ଇଏ ତପସ୍ୟାକୁ ବିଘ୍ନ ଆଣିବା ପାଇଁ। ଯାହଉ, ଇଏ ବିଘ୍ନ କରିବେ କ'ଣ, ବୀରଭଦ୍ର ତ ଦେଖିଦେଇଛନ୍ତି ଏମାନେ ମାଙ୍କର ତପସ୍ୟାକୁ ବିଘ୍ନ ଆଚରଣ କରିବା ପାଇଁ ଆସିଛନ୍ତି।
ବୀରଭଦ୍ରଙ୍କ ସହିତ ଘୋର ସଂଗ୍ରାମ ହେଇଛନ୍ତି। ଆଉ ଘୋର ସଂଗ୍ରାମରେ ସମସ୍ତଙ୍କର ମସ୍ତକ କଟି ଯାଇଛନ୍ତି। ସମସ୍ତେ ତ୍ରାହି ତ୍ରାହି କରି ତାରକାସୁରର ପାଦ ପଦ୍ମରେ ପହଞ୍ଚିଛନ୍ତି। ମସ୍ତକର ଛିଦ୍ର ଆଉ ଖଣ୍ଡିତ ଅଧ୍ୟାୟରେ ପହଞ୍ଚିଛନ୍ତି କୋଉଠି ନା ତାରକାସୁରଙ୍କ ପାଖରେ। ଯାହା ହଉ, ଏ ତ ଅନେକ କଥା, ତାରକାସୁରର ମହିମା କଥା, ମା ଶଙ୍କର ଭଗବାନ ଭବାନୀଙ୍କର କଥା। ଏପଟେ ମା ପାର୍ବତୀ ବେଳକୁ ବେଳ ବେଳକୁ ବେଳ କଠୋର ତପସ୍ୟା କରୁଛନ୍ତି। ଏହିପରି କେତେକ ବର୍ଷ ଆପଣଙ୍କର କନ୍ଦମୂଳ ଫଳ ଖାଇ କେବଳ ଜୀବନ ବଞ୍ଚଉଥାନ୍ତି, ତା ସହିତ ଓଁ ନମଃ ଶିବାୟ ମନ୍ତ୍ର। ପରେ ଦେଖିଲେ ଇଏ କନ୍ଦମୂଳ ଫଳ ମୋର ବ୍ୟାଘାତ ଆଣୁଛନ୍ତି, ମୁଁ ଯେତିକି ସମୟ ତା ଦେହରେ ନଷ୍ଟ କରୁଛି, ମୁଁ ସେତିକି ସମୟ ମୋ ପ୍ରଭୁଙ୍କର ନାମକୁ ଜପିବି। ଆସ୍ତେ ଆସ୍ତେ ଏ ଖାଦ୍ୟକୁ ଛାଡ଼ିଲେ। ଆଉ କ'ଣ ଖାଇଲେ ନା ଆପଣଙ୍କର ଅପୂର୍ବ ଭାବରେ ଯେଉଁ ଖାଦ୍ୟ ଯେଉଁ ଖାଉଥାନ୍ତି, ସେ ଗଛର ଫଳର ପତ୍ର ଖାଇକି ଜୀବନ ବଞ୍ଚେଇଲେ। ନାମ ହେଲା ଅପର୍ଣ୍ଣା। ଆହୁରି କ'ଣ, ଏ ପରେ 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 କିଛି ବର୍ଷ ପରେ ପୁଣି ସଂକଳ୍ପ କଲେ, ଏ ପତ୍ର ଖାଉଛି, ଏ ପତ୍ର ଦେହରେ ସମୟ ନଷ୍ଟ ହେଉଛି, ସେ ପତ୍ରକୁ ମଧ୍ୟ ଛାଡ଼ିଦେଲେ। ପତ୍ର ବି ଆଉ ଖାଇଲେନି ମା। ଅନେକ ବର୍ଷ ପରେ ପତ୍ର ଛାଡ଼ିଦେଲେ। କ'ଣ ଖାଇଲେ ନା ନଦୀ ଟିକେ ଜଳ ପିଇକିନି ମା ତପସ୍ୟା କରୁଥାନ୍ତି, ଓଁ ନମ ଶିବାୟ, ଓଁ ନମ ଶିବାୟ। ଆଉ କ'ଣ, ଏ ନଦୀର ଜଳକୁ ମଧ୍ୟ ଛାଡ଼ିଦେଲେ। କହିଲେ ନା, ମୋ ପ୍ରଭୁ କାହିଁ ମୋ ଉପରେ ପ୍ରୀତ ହଉନାହାନ୍ତି? ସେ ଆଶୁତୋଷ, ସେ ଶଙ୍କର ଭଗବାନ, ସେ କରୁଣାର ସାଗର, ସମସ୍ତଙ୍କୁ କରୁଣା ତ କରନ୍ତି, ମୋର କ'ଣ ବା ଅପରାଧ ରହୁଛି କରୁଣା କରୁନାହାନ୍ତି? ଏପଟେ ନଦୀ ଜଳ ମଧ୍ୟ ଛାଡ଼ିଦେଲେ, କେବଳ ଓଁ ନମ ଶିବାୟ ମନ୍ତ୍ର, କେବଳ ନାସାରେ ବାୟୁ ଯାଉଛି ଆଉ ଆସୁଛି। ବେଳକୁ ବେଳ ବେଳକୁ ବେଳ ମାଙ୍କର ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଲା। ଦେଖାଗଲା ଶରୀର ଭିତରେ କେବଳ ହାଡ଼ ଦେଖାଯାଉଛନ୍ତି, ହାଡ଼, ଆଉ ମାଂସ ନାହିଁ। ମାଂସ ଗଳିତ ଅଧ୍ୟାୟରେ ପହଞ୍ଚି ସାରିଲେଣି। ମା ପୁନଃ ପୁନଃ ଅତ୍ୟନ୍ତ ଭାବରେ ଶୁଖି ଯାଇଛନ୍ତି। ଆଉ କ'ଣ ନା ମାଙ୍କର ଏଠି ନା ମୃତ୍ୟୁ ଆସୁଛି ନା ଭଗବାନ ଶଙ୍କର ଦର୍ଶନ ଦଉଛନ୍ତି। ମୃତ୍ୟୁ ଭଲା ହେଇଯାନ୍ତା, ମା ପାର୍ବତୀ ପ୍ରାର୍ଥନା କରୁଛନ୍ତି, ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରୁନି କି ଭଗବାନ ଶଙ୍କର ଦର୍ଶନ ଦଉନାହାନ୍ତି। ଅସ୍ଥି ପଞ୍ଜରା ଦେଖାଗଲା, କିନ୍ତୁ ପ୍ରାଣ ଗଲା ନାହିଁ। ପାର୍ବତୀଙ୍କ ଶରୀରରୁ ହଜାର ହଜାର ବର୍ଷ ତପସ୍ୟା ଫଳରେ ଏକ ଅଗ୍ନିର ତେଜ ପ୍ରକଟିତ ହେଲା, ଯେଉଁ ଅଗ୍ନି ତେଜରେ ନଦୀର ଜଳ ଶୁଖିଗଲା ବା ବୃକ୍ଷର ପତ୍ର ଶୁଖିଗଲା, ଆପଣଙ୍କର ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ ହାହାକାର ଚିତ୍କାର କରିଲେ। ମାଙ୍କର ଘୋର ତପସ୍ୟାରେ ପୃଥିବୀ ପ୍ରକମ୍ପିତ ହେଲା। ପୃଥିବୀ ପ୍ରକମ୍ପିତ ହେଲା ପରେ ଆଉ ସହ୍ୟ କରିପାରିଲେନି ପୃଥିବୀ। କ'ଣ କରିଲେ ନା ଚାଲିଲେ ପୃଥିବୀଙ୍କର ଇଷ୍ଟଦେବ ସପ୍ତଋଷି ମଣ୍ଡଳକୁ। ସପ୍ତଋଷି ମଣ୍ଡଳ ପାଖ ଋଷିମାନଙ୍କୁ ପ୍ରାର୍ଥନା କରିଲେ, ଇଏ ମାଙ୍କର ଘୋର ତପସ୍ୟାରେ କେମିତି ଭଗବାନ ସନ୍ତୁଷ୍ଟ ହେବେ? ସପ୍ତଋଷିମାନେ, ଆପଣମାନେ ଟିକେ ଦୟା କରନ୍ତୁ, ଯାଆନ୍ତୁ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଶଙ୍କର ଭଗବାନଙ୍କୁ ଶାନ୍ତି କରାନ୍ତୁ, ଶଙ୍କର ଭଗବାନ ଏ ପାର୍ବତୀ ରାଣୀଙ୍କୁ ପ୍ରାପ୍ତ ହୁଅନ୍ତୁ, ନହେଲେ ଏ ସଂସାର ଜଳିଯିବ। ସପ୍ତଋଷିମାନେ ଗଲେ କୋଉଠିକି ନା ଶଙ୍କର ଭଗବାନ ପାଖକୁ। ସେ ଶଙ୍କର ଭଗବାନ ପାଖରେ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି କରି ଯେତେବେଳେ ପହଞ୍ଚିଛନ୍ତି, କ'ଣ ସାଙ୍ଗରେ କିଏ ଅଛନ୍ତି ନା ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି। ଏଇଠି କ'ଣ ହେଇଛି ନା ବିଷ୍ଣୁଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ଏଇପରିକା ଭାବରେ ଯୋଉ ବିଷ୍ଣୁଙ୍କର ଭାବ ଜାଗ୍ରତ ହେଇଛି, ହରିହରଙ୍କର ମିଳନ ହେଇଛି। କାରଣ ଭଗବାନ ଶଙ୍କର ସବୁ ସହିବେ, ବିଷ୍ଣୁଙ୍କର ଆଖିରୁ ଲୁହ ସହିପାରିବେ ନାହିଁ। ଏଇଠି ଭଗବାନ କୋଳେଇ ଦେଇଛନ୍ତି, କାରଣ ମୋ ପ୍ରଭୁ ହରିଙ୍କର ଇଷ୍ଟ ଦେବତା ହେଉଛନ୍ତି ହର, ଆଉ ମୋ ପ୍ରଭୁ ହରଙ୍କର ମଧ୍ୟ ଇଷ୍ଟ ଦେବତା ହେଉଛନ୍ତି ହରି। ଏଇଠି ହରିହରଙ୍କର ମିଳନରେ ହରିଙ୍କର କଥାରେ ଜାଗ୍ରତ ହେଇଛନ୍ତି ଶଙ୍କର। ଶଙ୍କର ଭଗବାନ ମା ପାର୍ବତୀ ରାଣୀଙ୍କୁ ପ୍ରଦର୍ଶିତ ଅଧ୍ୟାୟରେ ଅନେକ ପରୀକ୍ଷାତ କରିଛନ୍ତି। ସମୟ ତ ଅଳ୍ପ। ଏଇଠି ମାକୁ ଅପୂର୍ବ ଭାବରେ ଦର୍ଶନ ଦେଇଛନ୍ତି ଶଙ୍କର ଭଗବାନ। ଏଇ କ୍ଷେତ୍ରରେ ମାଙ୍କର ଯେଉଁ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଥିଲା, ମାଙ୍କୁ ତପସ୍ୟାରେ ମୁଗ୍ଧ ହେଇ ମାଙ୍କୁ ଗଙ୍ଗା ନଦୀର ତଟରେ ସ୍ନାନ କରାଇ ମାଙ୍କୁ ଅପୂର୍ବିତ ଐଶ୍ୱର୍ଯ୍ୟରେ ଗୌରବର୍ଣ୍ଣ କରି ସୁନ୍ଦର ଲାବଣ୍ୟ ଶରୀର ପ୍ରଦାନ କରିଥିବାରୁ ସେ ନାମ ହେଲା ମହାଗୌରୀ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ଏ ମା ଗୌରୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ସହିତ ମାଙ୍କର ଅପୂର୍ବ ପ୍ରାର୍ଥନା ଟିକେ 2 ସେକେଣ୍ଡ ପାଇଁ କରିବା। କ'ଣ? ଆନନ୍ଦ ଦାୟିନୀ, ମୃତ୍ୟୁ ପ୍ରଦାୟିନୀ, ସୌଭାଗ୍ୟ ଦାୟିନୀ ମା ଗୌରୀ।
ସୌଭାଗ୍ୟଦାୟିନୀ ମା ଗୌରୀ, ସୌଭାଗ୍ୟଦାୟିନୀ ମା ଗୌରୀ।
କବିତ୍ୱ ଦାୟିନୀ, ଶିବ ପ୍ରଦାୟିନୀ, ଐଶ୍ୱର୍ଯ୍ୟ ଦାୟିନୀ ମା ଗୌରୀ।
ଐଶ୍ୱର୍ଯ୍ୟଦାୟିନୀ ମା ଗୌରୀ, ଐଶ୍ୱର୍ଯ୍ୟଦାୟିନୀ ମା ଗୌରୀ।
ସଙ୍କଟ ନାଶିନୀ, ବିପଦ ହାରିଣୀ, ଭୟ ବିନାଶିନୀ ମା ଗୌରୀ।
ଭୟ ବିନାଶିନୀ ମା ଗୌରୀ, ଭୟ ବିନାଶିନୀ ମା ଗୌରୀ।
କାଳ ବିନାଶିନୀ, ଦାରିଦ୍ର୍ୟ ହାରିଣୀ, ପାପ ବିନାଶିନୀ ମା ଗୌରୀ।
ପାପ ବିନାଶିନୀ ମା ଗୌରୀ, ପାପ ବିନାଶିନୀ ମା ଗୌରୀ।
ସଦାନନ୍ଦମୟୀ, କରୁଣା ସାଗରୀ, ଆନନ୍ଦ ବର୍ଷିଣୀ ମା ଗୌରୀ।
ଆନନ୍ଦ ବର୍ଷିଣୀ ମା ଗୌରୀ,
ଆନନ୍ଦ ବର୍ଷିଣୀ ମା ଗୌରୀ, ଆନନ୍ଦ ବର୍ଷିଣୀ ମା ଗୌରୀ, ଆନନ୍ଦ ବର୍ଷିଣୀ ମା ଗୌରୀ, ଆନନ୍ଦ ବର୍ଷିଣୀ ମା ଗୌରୀ, ଆନନ୍ଦ ବର୍ଷିଣୀ ମା ଗୌରୀ। ସେ ଗୌରୀଙ୍କର ଚରଣାରବିନ୍ଦରେ ଏ ଅଷ୍ଟମ ତିଥିରେ ଅଷ୍ଟମ ସ୍ୱରୂପରେ ମାର ଚରଣାରବିନ୍ଦ ପ୍ରାର୍ଥନା କରନ୍ତୁ, ମନ୍ତ୍ର ଜପନ କରନ୍ତୁ, କଳସ ବସାନ୍ତୁ, ନବପତ୍ରିକା ସ୍ଥାପନରେ ମାଙ୍କର ଏଇ ସ୍ୱରୂପକୁ ପ୍ରାର୍ଥନା କରି ମାଙ୍କର ମନ୍ତ୍ର ବୀଜାକ୍ଷରୀ ମନ୍ତ୍ରକୁ ଜପନ କରନ୍ତୁ। ଇଏ ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସୁରାଭରିଣୀ ସିଦ୍ଧ ବିଦ୍ୟା ଶୁଭା, ଆପଣଙ୍କର ଶତ୍ରୁନାଶନ ପାଇଁ ଓମ୍ ନମୋ କୃତ୍ୟା ସଂହାର ରୂପିଣୀ ରକ୍ଷ ଗୌର୍ଯ୍ୟେ ସ୍ୱାହା, ଏବଂ ସନ୍ତାନ ପ୍ରାପ୍ତି ପାଇଁ ଓମ୍ ସର୍ବଜ୍ଞା ଗୁଣେନ୍ଦ୍ର ବଲ୍ଲଭା ବାମା ସ୍ୱାହା, ଏ ମନ୍ତ୍ରକୁ ଜପନ କରନ୍ତୁ, ମାର କରୁଣା ପାନ୍ତୁ। ବୋଲେ ମା ଗୌରୀ ଠାକୁରାଣୀ କି